ରେ ଚକ୍ରା?
ଆଜ୍ଞା ସାନ୍ତେ।
ତୋ ନାଁ କ'ଣ? ରଘୁ?
ଆଜ୍ଞା ସାନ୍ତେ।
ଦିଟାକ ଆଜିକାଲି ଭାରି ଢିଲା ମାରୁଛ, ଚାକିରି ପିତା ଲାଗିଲାଣି କିରେ?
ନାଇଁ ସାନ୍ତେ, ଆମେ ବରାବର ଆମ ଡ୍ୟୁଟି ଲାଗିଛୁ ସାନ୍ତେ।
ଏ ନିଜକୁ ନିଜେ ସାବାସୀ ଦଉଛ, ଖରାପ ଲାଗୁନାହିଁ? ଶୁଣ, ମୁଁ ତମ ଦୁଇ ଜଣଙ୍କୁ ଗୋଟେ କଥା ପାଇଁ ଡାକିଛି। ତମେ ଦୁଇଟା ଯାକ ଆଜି ରାତିରେ ଏ ମହଲ ଭିତରେ ରହିକି ପ୍ରହରା ଦେବ, ହେଲା? କ'ଣ କହିଲି ବୁଝିଲ ନା ନାଇଁ?
ଆଜ୍ଞା ସାନ୍ତେ।
ଦୁଇଟା ଯାକ ମହଲ ଭିତରେ ପୁରା କଡ଼ା କରିକି ନଜର ରଖିବ, ଚାରିଆଡ଼େ କୋଣ ଅନୁକୋଣ ଚାରିଆଡ଼େ, ଗୋଟେ ମାଛି ବି ଯେମିତି ମହଲ ଭିତରକୁ ନ ପଶେ, ମନେ ରଖିବ। ସେ ତପସ୍ୟାର ଅତୃପ୍ତ ଆତ୍ମା ଆମର ଏଇ ମହଲ ଆଖପାଖରେ ହିଁ ଘୁରି ବୁଲୁଥିବ। ଆଉ ସେ ଏତେ ଭୟଙ୍କର ଅତୃପ୍ତ ଆତ୍ମା ଯେ କେତେବେଳେ କିଛି ବି କରିପାରେ। ଆରେ ଓ, ସେ ମଲା ଦିନଠୁ ମୋତେ କଲବଲ କଲି ମାରୁଛି। ଯାଇଥିଲା ଯେ ମଣିଷ ଟିକେ ଶାନ୍ତିରେ ଥିଲା, ହେଲେ ଏବେ ପୁଣି ଫେରି ଆସିଲାଣି, ମାନେ ମୋତେ ଏକଦମ ସତର୍କ ରହିବାକୁ ପଡ଼ିବ।
ପାଟିଆ, ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି ମଣି, ଆମେ କିଛି ବି ବୁଝିପାରୁନୁ। ଏ ଫଟୋ ଗଡ଼ବଡ଼ କାମ ଯଦି ଝୁମୁରି ନ କରିଛି, ତାହେଲେ ଏ କାମ କାହାର ହେଇଥିବ? ପାଟି, ଏଇଟା ଗୋଟେ ମାମୁଲି ଘୋଟାଲା ନୁହେଁ ନା। ଆମ ଫୋନ୍ରୁ ରାଧିକା ମ୍ୟାଡ଼ାମଙ୍କର ଆଉ ଆମର ଫଟୋ ଆଉଟ୍, ପୁଣି ଝୁମୁରି ଆଉ ଆମ ଫଟୋ ଇନ୍। ନାଇଁ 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 ନାଇଁ, କେହି ଜଣେ ନିଶ୍ଚୟ ଅଛି ଯିଏ ଜାଣି ଶୁଣିକି ଏସବୁ କରୁଛି, ମୋତେ ବେକାରଟାରେ ଟେନସନିଆ କରି ମାରୁଛି। ହେଲେ ପାଟି, କିଏ ସିଏ? କିଏ ସେ ବଗିଆ? ଏ ତପସ୍ୟାର ଅତୃପ୍ତ ଆତ୍ମା ତ ଆମ ରାତିର ନିଦକୁ ପୁରା ହାରାମ କରିକି ରଖିଛି। ତ ଆମର, ନା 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 ନା, ଆମ ମାମୁରୁ, ଆମେ ତାର ଏମିତି କ'ଣଟା ବିଗାଡ଼ିଛ ଯେ ସେ ଆମ ପଛରେ ହାତ ଧୋଇକି ପଡ଼ିଯାଇଛି? ହଁ, ଆମେ ତ ଏକଦମ ଧେଇଆ ପାଟି, ଯାହାକୁ କହନ୍ତି ନିରୀହ କେରାଣ୍ଡିଟିଏ। ମେତେ ସେ କାହିଁକି ଏମିତି ବାମ୍ଫ ଦଉଛି?
ହନୁମାନ ଜ୍ଞାନ ଗୁଣ ସାଗର ଜଗତ ସାଧୁ ଲୋକ।
ନାଇଁ, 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 ଛାଡ଼ିଦେ ମତେ, ମତେ ଛାଡ଼ିଦେ, ମୁଁ କିଛି ବି କରିନି, ମତେ ଛାଡ଼ିଦେ, ଛାଡ଼ିଦିଅ, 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 ମତେ, ମତେ, ମତେ ଛାଡ଼ିଦିଅ, ମୁଁ ହାତ ଯୋଡ଼ୁଛି, ମୁଁ କିଛି ବି କରିନି, ଛାଡ଼ିଦିଅ, ମତେ ମାରନି, ମତେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ, ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦେ, ମତେ ଛାଡ଼ିଦେ, ମୁଁ କିଛି ବି କରିନି, ମତେ ମାରନି, ମତେ ଛାଡ଼ିଦିଅ, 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 ଛାଡ଼ିଦେ ମତେ, ମୁଁ କିଛି ବି କରିନି, ମତେ ଛାଡ଼ିଦେ, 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 ମତେ ଛାଡ଼ିଦେ।
ସାତ୍ୱିକ, ଉଠ, ମୁଁ ରାଧିକା। କ'ଣ ହେଲା?
ତମେ ଏଠି କ'ଣ କରୁଛ?
ମୁଁ ତ ତମକୁ ଚାଦର ଘୋଡ଼େଇବାକୁ ଆସିଥିଲି। ନାଇଁ ସାତ୍ୱିକ, ତମେ ମୋତେ ଆଦୌ ଠିକ୍ ଥିଲା ଭଳିଆ ଲାଗୁନ। କହିଲ ମୋତେ, କ'ଣ କିଛି ହେଇଛି କି? ବହୁତ ଡରି ଯାଇଥିଲା ଭଳିଆ ଲାଗୁଛ।
ଆମେ ଏବେ ରାଧିକା ମ୍ୟାଡ଼ାମକୁ ତପସ୍ୟାଙ୍କ ବିଷୟରେ କ'ଣଟା କହିବୁ? ଆମେ ତ ରାଧିକା ମ୍ୟାଡ଼ାମଙ୍କର ସବୁକିଛି ମନେ ପକେଇବା ପାଇଁ ମିଛି ମିଛିକା ତପସ୍ୟାର ନାଟକ କରୁଥିଲ, ହେଲେ ଏଠି ତ ସତ ସତିକା ତପସ୍ୟାର ଆତ୍ମା ଫେରିଯାଇଛି।
ସାତ୍ୱିକ।
ହଁ, ମୁଁ ଏକଦମ ଠିକ୍ ଅଛି। ହେଲେ ତମେ ହଠାତ୍ ମୋ ପାଖକୁ ପଳେଇ ଆସିଲ ତ ତମକୁ ଦେଖିକି ମୁଁ ଡରିଗଲି, ଆଉ କିଛି ବି ନୁହେଁ। ତମେ ଯାଅ, ଶୋଇପଡ଼।
ନାଇଁ ସାତ୍ୱିକ, ମୁଁ ଆଜି ସାରା ରାତି ଏଇଠି ତମ ପାଖରେ ରହିବାକୁ ଚାହୁଁଛି। ତମେ ଗୋଟେ କାମ କର, ଗଡ଼ି ପଡ଼, ଆଖି ବନ୍ଦ କରିଦିଅ, ମୁଁ ଏଇଠି ତମ ପାଖରେ ବସିଛି।
ହେଲେ ତମେ
ଓହୋ, କହିଲି ପରା, ଚାଲ ଗଡ଼ି ପଡ଼, ଆଖି ବୁଜ, ଶୁଅ।
ଆରେ ରାଧିକା ମ୍ୟାଡ଼ାମ୍, ତମେ ଏଠି? ମୁଁ ତମର ଆଉ ସାତ୍ୱିକ ବାବୁଙ୍କ ଶୁଖିଲା ଲୁଗାପଟା ମୋ ରୁମ୍ରେ ରଖିଦେଇଛି। ତମେ ଚାଲ, ମୁଁ ଲୁଗାପଟା ନେଇ ତମ ରୁମ୍କୁ ଆସୁଛି।
ମୁଁ ଲୁଗାପଟା ଆଣିବା ପାଇଁ ତମ ରୁମ୍କୁ ଯାଇଥିଲି, ଆଉ ସେଇଠି ମୋତେ ଏ ଫଟୋଟା ମିଳିଲା।
ଏଲିଅ, ଏ ଝୁମୁରିଟା ବି କେତେ ଭକୁଲ ଝିଅଟା ଦେଖିଲ। ତପସ୍ୟା ଫଟୋଟାକୁ ଏମିତି ଦାୟିତ୍ୱହୀନ ଭାବରେ ତା ରୁମ୍ରେ ପକେଇ ଦେଇଥିଲା।
ନାଇଁ, ମାନେ ଫଟୋ।
ଏଇ ଫଟୋଟା ତମ ପାଖରେ କ'ଣ କରୁଛି? କୁହ, କୁହ ମୋତେ।
ନାଇଁ, ଏ ଫଟୋ ଆଜି ମୁଁ ସକାଳେ ସଫା କଲାବେଳେ ବାହାରୁ ପାଇଲି। ଆଉ ଫଟୋଟା ପାଇଲି ଯେତେବେଳେ କ'ଣ ଫୋପାଡ଼ି ଦେଇଥାନ୍ତି, ସେଥିପାଇଁ ଫଟୋଟା ଆଣି ମୁଁ ମୋ ରୁମ୍ରେ ରଖିଦେଇଥିଲି।
ଏ ଫଟୋଟା କାହାର କି?
ତାମାନେ ଏଇ ଫଟୋ କାହାର ତମେ ଜାଣିନ?
ନାଇଁ, ମୁଁ ଜାଣିନି।
ମୁଁ ଭାବିଲି ଏଇଟା କାହା ଫଟୋ ତମେ ବୋଧେ ଜାଣିଥିବ।
ତମେ କ'ଣ ଏ ଫଟୋରେ ଯିଏ ଅଛି ତାଙ୍କୁ ଜାଣିଛ? ରାଧିକା ମ୍ୟାଡ଼ାମ୍, କ'ଣ ଏତେ ଚିନ୍ତା କରୁଛ? ତମେ କ'ଣ ଏ ସ୍ତ୍ରୀ ଲୋକକୁ ଜାଣିଛ?
ବୋଧେ ଜାଣିଛି, ଆଉ ଜାଣିନି ବି। ନାଇଁ, ମାନେ ମୋର ସବୁକିଛି ଭୁଲିଯିବା ରୋଗ ପାଇଁ ମୋର କିଛି ଠିକ୍ସେ ମନେ ପଡ଼ୁନି। କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ଏ ସ୍ତ୍ରୀ ଲୋକ ଆଉ ମୋ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ଅପା, କ'ଣ କରୁଛ? ଛାଡ଼, ଛାଡ଼ ଆକୁ। ଓ, ଛାଡ଼। ଇଏ କ'ଣ ଅପା? ଏ କିଛି ସମୟ ଆଗରୁ ତମେ ନିଜେ ପରା କହୁଥିଲ ଯେ ଆଉ କାହା ପାଇଁ ତମେ ତମ ନିଜ ଜୀବନ କାହିଁ ବର୍ବାଦ କରିବ, ତାହେଲେ ପୁଣି ତମେ ନିଜେ ନିଜର କାହିଁ ଏମିତି କ୍ଷତି କରୁଛ?
ଯଦି ଗୋଟାଏ ଖୁନ ମାଫ ହେଇଥାନ୍ତା, ତାହେଲେ ମୁଁ ଏଇ ଛୁରୀ ସେ ଡାଟି ପିକ୍ଚର ପେଟରେ ଭୁସି ଏପଟରୁ ସେପଟକୁ ବାହାର କରିଦେଇଥାନ୍ତି। ଆଉ ମୁଁ ଏବେ ସେଇ ପ୍ରସ୍ତୁତିରେ ଲାଗି ପଡ଼ିଛି।
କ'ଣ କହୁଛ ଅପା? ଖୁନ୍?
ହଁ, ଖୁନ୍। ମୁଁ ସେ ନାଚବାଲିର ଖୁନ୍ କରିଦେବାକୁ ଚାହୁଁଛି।
କଖାରୁ ଭାଉଜ ଯଦି ଚାନ୍ଦବାଇର ଖୁନ୍ କରିଦେଲେ, ତାହେଲେ ଆଉ ଗୋଟେ ଅତୃପ୍ତ ଆତ୍ମା ଏ ମହଲରେ ଘୁରି ବୁଲିବ। ଆଉ ରାତି ସାରା ଏ ନାଚବାଲିର ଆତ୍ମା ଯଦି ଘୁରି ବୁଲିବ, ତାହେଲେ ଘୁଙ୍ଗୁର ସାଉଣ୍ଡ ବି ଜୋରଜାରିଆ ଶୁଭିବ ନା? ଛମ୍ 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 ଛମ୍। ଏ ନାଚବାଲି ସାରା ରାତି ଆମକୁ ଶୁଏଇ ଦବନି। ହଁ, ସମସ୍ତଙ୍କୁ ନଚେଇବ।
ଅପା, ତମେ ଟିକେ ଶାନ୍ତ ହେଇଯାଅ।
କେମିତି ଶାନ୍ତ ହେବି? ତୁ ତ ନିଜ ଆଖିରେ ଦେଖିପାରିଲୁନି କି ସେ 2 ରୁପିଜ କା ନାଚବାଲି କେତେ ଚାଲାକିରେ ମୋରି ପାଇଁ ଆସିଥିବା ହୀରା ହାରକୁ ମୋରି ଆଖି ସାମ୍ନାରେ ମୋରି ସ୍ୱାମୀ ହାତରେ ନିଜ ବେକରେ ପିନ୍ଧି ପକେଇଲା, ଦେଖିପାରିଲୁନି? ସେ ମୋ ହାର ନେଇଗଲା, ମୋ ସ୍ୱାମୀ ନେଇଗଲା, ମୋଠୁ ସବୁ କିଛି ଛଡ଼େଇ ନେଲା।
କରେକ୍ଟ ଲୋପା ଭାଉଜ, ଏଇଟା ଏକଦମ କରେକ୍ଟ କଥା କହିଲେ। ସ୍ୱାମୀ ତ ହାତରୁ ଗଲେ ବୋଲି ଜାଣ। ହେଲେ ଲୋପା ଭାଉଜ, ଗୋଟେ ବଢ଼ିଆ ଆଇଡ଼ିଆଟେ ଦେବି।
କି ଆଇଡ଼ିଆ?
ନିଜ ପାଇଁ ଗୋଟେ ସ୍ୱାମୀ ଖୋଜି ନିଅ। କାହିଁ ମାହାଳିଆ ଗବଲ ଗଣ୍ଡଲ ପଛରେ ପଡ଼ିଛ? ଖୋଜିନିଅ।
ମୁଣ୍ଡ ଫଟେଇ ଦେବି। ଏଇଟା ତମ ଆଇଡ଼ିଆ? ଏଇଭଳି ଆଇଡ଼ିଆ ମତେ ଦଉଛ?
ସତେ କିଏ କ'ଣ? ତମେ ଅପାଙ୍କୁ ଇଏ କିଭଳି ଆଇଡ଼ିଆ ଦଉଛ?
ନାଇଁ ମ, ମୁଁ ଏମିତି ଥଟ୍ଟାରେ କହୁଥିଲି। ଆଉ ଛାଡ଼, ମୋ ପାଖରେ ଆଉ ଗୋଟେ ସଲିଡ୍ ଆଇଡ଼ିଆ ଅଛି। ରୁହ, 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 ରୁହ। ଆରେ, ଆଇଡ଼ିଆଟା କ'ଣ ଶୁଣିନିଅ, ଆଉ ଯଦି ପସନ୍ଦ ନ ଆସିଲା ସେଉ କ'ଣ ଶିଳିପୁଆରେ ଛେଚି ପକେଇବ, କିଛି ବି କହିବେନି।
ପାଇଁ ମୁଁ ଫେରି ଆସିଛି। ଏଥର ତୁ ଆଉ ବଞ୍ଚି ପାରିବୁ ନାହିଁ ତପସ୍ୟା।
ଇଏ କ'ଣ ମାଲିକ, ତମେ ଆମ ଆଡ଼କୁ ଏମିତି ବନ୍ଧୁକ କାହିଁ ଦେଖେଇଛ? ମତେ ମାରିଦେବ ନା କ'ଣ?
ତୁ କ'ଣ କରୁଛୁ ଏଠି?
ଆମେ ଏଠିକି, ଏଠି ତ ଆଉ କେହି ନାହାନ୍ତି। ତମେ ଘୋଡ଼ା କାହାକୁ ଉଡ଼େଇବା ପାଇଁ ବାହାର କରିଥିଲ?
କାହିଁ ଆସିଛୁ ଏଠିକି? ମୋ ପାଖରେ ତୋର କ'ଣ କାମ ଅଛି?
ତମ ସାଙ୍ଗରେ ଆମର ଟିକେ କଥା ଅଛି।
କୋଉ ବିଷୟରେ କଥା ଅଛି କହ।
ତମ ପ୍ରଥମ ବୋହୂ ତପସ୍ୟା ବିଷୟରେ।
ତପସ୍ୟା ବିଷୟରେ ତୁମ ସାଙ୍ଗରେ କ'ଣ କଥା ହବ?
ଏଠି ମାଲିକ, ଆମେ ସଫା ସଫା କହିଦେଉଛ ଯେ ଆମ ଦେଇ ଏସବୁ ଆଉ ହେବନି ନା। ଆମେ ରାଧିକା ମ୍ୟାଡ଼ାମଙ୍କ ସହିତ ଏ ତପସ୍ୟା ଖତରନାକ ଖେଳ ଆଉ ଖେଳିପାରିବୁନି। ଆଉ ହଁ, ଏ ଫଟୋଟା ବି ଆପଣ ଫେରେଇ ନିଅନ୍ତୁ।
ହଟା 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 ଏ ଫଟୋ ଏଠୁ। ମୋର ଏ ଫଟୋ କିଛି ଦରକାର ନାହିଁ। ହଟା ଏଠୁ, ହଟା ଏଠୁ।
ହେଲେ କାହିଁକି ମାଲିକ? ଏବେ ତପସ୍ୟାର ଫଟୋ ଦେଖିଲା ବେଳକୁ ଆପଣଙ୍କୁ ଡର ଲାଗୁଯାଉଛି, ହେଲେ ନିଜେ ତପସ୍ୟା ଯେତେବେଳେ ଆପଣଙ୍କ ସାମ୍ନାରେ ଉଭା ହେଇଯାଇଥିଲା ସେତେବେଳେ ଆପଣଙ୍କୁ ଡର ଲାଗିଲାନି?
ଏଇ ଟୋକା, କ'ଣ ସବୁ ଇଆଡ଼ୁ ସିଆଡ଼ୁ ବକବାସି କରୁଛୁ?
ଆଚ୍ଛା, ଆମେ ବକବାସି କରୁଛୁ? ଆଚ୍ଛା, ଆମେ ଯଦି ବକବାସି କରୁଛୁ ତାହେଲେ ମହଲକୁ ତାନ୍ତ୍ରିକ କାହିଁ ଡକା ହେଇଛି? ମାଲିକେ, ଆମେ କାଲି ରାତିରେ ତମ କଥା ଭୁଲ ଶୁଣି ପକେଇଛ। ମାଲିକେ, ତମ ବୋହୂ ତପସ୍ୟା, ତାର ଅତୃପ୍ତ ଆତ୍ମା ପୁଣି ଥରେ ମହଲ ଚାରିପଟେ ଘୁରି ବୁଲୁଛି। ହଁ, ଆଉ ଗୋଟେ କଥା ଜାଣିନା ମାଲିକେ, ସେ ଏବେ ଆମ ପଛରେ ପଡ଼ିଯାଇଛି।
ତପସ୍ୟାକୁ କେମିତି ଦେଖିଲୁ?
ନାଇଁ ନାଇଁ ମାଲିକ, ଆମେ ତାକୁ ଦେଖିନ, ହେଲେ ଆମ ସହିତ ଏବେ ଯାହା କିଛି ବି ଗଡ଼ବଡ଼ ଚାଲିଛି, ସେସବୁ ବିଷୟରେ କାଲି ତମ କଥା ଶୁଣିଲା ପରେ ଆମେ ପୁରାପୁରି କ୍ଲିଅର ହେଇଗଲ ଯେ ସେଇ ଆମ ସହିତ ଏସବୁ କରୁଛୁ। ତମ ପୁଅ ଜୀବନ ତ ଚାଲିଯାଇଛି, ହେଲେ ଆମେ ଆମ ଜୀବନ ଅଦିନରେ ହରାଇବାକୁ ଚାହୁଁନା। ସେଥିପାଇଁ ମାଲିକ, ଆମର ସେ ଆତ୍ମା ଫାତ୍ମା ଚକରରେ ପଡ଼ିବାର ନାହିଁ ନା। ଦେଖ ମାଲିକ, ତମେ ଖେଳ ଏଇଠି ବନ୍ଦ କରିଦିଅ। ଆମେ ଆଉ ଏବେ ଏ ଭୟଙ୍କର ଖେଳ ଖେଳିପାରିବୁନି। ତେମେ ଆପଣଙ୍କ ପାଇଁ ବହୁତ ଭଲ ହେବ ମାଲିକ ଯେ ତେମେ ଏବେ ଆଉ ଏ ନକଲି ତପସ୍ୟା ପଛରେ ନ ପଡ଼ିକି ଅସଲ ତପସ୍ୟାର କେମିତି ନିପାତ ହେବ ସେଇ ବ୍ୟବସ୍ଥା କର।
ହ୍ୟାଲୋ, ହଁ କୁହ। କ'ଣ ହେଇପାରିଲା ନାହିଁ ତାନ୍ତ୍ରିକ? କାଇଁ ଯୋଉ ତାନ୍ତ୍ରିକ ଠିକ କରିଥିଲ ସେଇଟା ଭଣ୍ଡ ତାନ୍ତ୍ରିକ। ଏଇ ମାରିକି ମୁଣ୍ଡ କଣା କରିଦେବି। ଭଲ ଭଲ ତାନ୍ତ୍ରିକ ପଠାଅ ଏଠିକି। ହେଲା, ପୋଖତ ତାନ୍ତ୍ରିକ ଜଲ୍ଦି ପଠାଅ। ମୋ ମୁଣ୍ଡ କିଛି କାମ କରୁନି, ଜଲ୍ଦି ପଠାଅ, ଜଲ୍ଦି ପଠାଅ। ରଖ। ହରିଓମ। ପଦ୍ମା, କଥା କ'ଣ ପଦ୍ମା? ଲୋପା ବୋହୂ କୋଉ ଭଳିଆ ହୁଲିଆ ବନେଇକି ଏ ଘରେ ରହୁଛି? ଆଁ, କୋଉ ଭଳିଆ ଲୁଗାପଟା ପିନ୍ଧିକି ଏ ଘର ସାରା ବୁଲୁଛି?
କାଇଁ, ଆଜିକାଲିକା ଝିଅ ବୋହୂମାନେ ଯାହା ଲୁଗାପଟା ପିନ୍ଧୁଛନ୍ତି, ଆମ ଲୋପା ବୋହୂ ତ ସେଇଆ ପିନ୍ଧିଛି। ତା ଲୁଗାପଟାରେ ତ ମୋତେ କିଛି ଖରାପ ନଜର ଆସୁନି। ଆଉ ତା ଛଡ଼ା ତମେ ତା ଲୁଗାପଟାରେ ଏତେ ଧ୍ୟାନ ଦିଅନି। ହଁ, ସେ ଯାହା ବି କିଛି କରୁଛି ବିରାଜକୁ ପାଇବା ପାଇଁ କରୁଛି।
ପାଖ ଘରେ ତ ମେରିକା ନାଟ ଚାଲିଛି। ଏସବୁ ପଦ୍ମା ତମେ ତାକୁ ଫ୍ରି ଛାଡ଼ୁଛ ବୋଲି ହଉଛି। ହରି ଓମ୍। ନହେଲେ ବଳିୟାର ସିଂ ଖାନଦାନର ବଡ଼ ବୋହୂ ଏଇଭଳିଆ ନଙ୍ଗୁଳି ଲୁଗାପଟା ପିନ୍ଧିକି ସମସ୍ତଙ୍କ ସାମ୍ନାରେ ବୁଲିବାକୁ ସାହସ କରନ୍ତା ନାହିଁ ପଦ୍ମା। ଠିକ ଅଛି, ହୁଅ ସେଭଳିଆ ବିରାଜ ଲୋପାମୁଦ୍ରା ହୁଅ, ତମମାନଙ୍କର ଯାହା ଇଚ୍ଛା କର, ମୋର କିଛି ସେଥିରେ କହିବାର ନାହିଁ।
ଆଣ୍ଟି, ସରି ମା, ଆଣ୍ଟି ଡାକି ଡାକି ଅଭ୍ୟାସ ହେଇଯାଇଥିଲା ତ ସେଥିପାଇଁ ଆଣ୍ଟି ଡାକିଦେଲି।
ହଉ ହଉ, କ'ଣ ହେଇଛି ଶୀଘ୍ର କହ।
ଇଏ ମାନେ ମୁଁ ପଚାରୁଥିଲି ଯେ ବାପା କ'ଣ କହୁଥିଲେ କି?
ବାପା କହୁଥିଲେ ଲୋପା ବୋହୂ ନା ଏଇ ଲୁଗାପଟାରେ ପୁରାପୁରି ସୁନ୍ଦର, ସରଳ, ସୁଶୀଳ ଆଉ ସଂସ୍କାରୀ ବୋହୂ ଭଳି ଲାଗୁଛି।
ହି ମା, ସତରେ?
ହଁ ଲୋପା, ଲୋପା କେବେ ଅକଲ ଆସିବ? ତୋ ଶ୍ୱଶୁର ପୁରାପୁରି ଚିଡ଼ଚିଡ଼ ହେଇକି ଯାଇଛନ୍ତି, ପୁରା କ୍ରୋଧରେ ଅଛନ୍ତି। ତୋ ଲୁଗାପଟା ଦେଖି ସେ ପୁରାପୁରି ବିଗିଡ଼ି ଯାଇଛନ୍ତି ଆଉ ମୋତେ ବି ବହୁତ କଥା ଶୁଣେଇ ଦେଇକି ଗଲେ। ଲୋପା, ମୁଁ ତୋତେ ମଡ଼ର୍ଣ୍ଣ ଲୁଗାପଟା ପିନ୍ଧିବା ପାଇଁ ଅନୁମତି ଦେଇଦେଲି ଯେ, ତା ବୋଲି ବେଧଡ଼କ ତୁ ଯାହା ବୋଲେ ତାହା ପିନ୍ଧି ପକେଇବୁ? ଆଉ ମଣିଷର କିଛି ଲାଜ ସରମ ଅଛି ନା ନାହିଁ କହିଲୁ? ହଁ।
ମା, ଆପଣ ବୁଝୁନାହାନ୍ତି କାହିଁକି? ଇଏ ପରା ଆଜିକାଲିର ଷ୍ଟାଇଲ। ଆଉ ଏ ଯାଏଁ ବେଧଡ଼କ ଡ୍ରେସ୍ ପିନ୍ଧିବା ମୁଁ ଆରମ୍ଭ କଲିଣି କୋଉଠୁ?
ମାନେ?
ମା, ଆପଣ କ'ଣ ଜାଣିନାହାନ୍ତି? ଆରେ ବିଶ୍ୱାମିତ୍ର ଋଷିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମେନକା କେତେ ରୂପ ଧାରଣ କରିଥିଲେ, ସେମିତି ବିରାଜକୁ ଆକର୍ଷିତ କରିବା ପାଇଁ ମତେ ତ ଆହୁରି କେତେ ଅଲଗା ଅଲଗା ରୂପ ଧାରଣ କରିବାକୁ ବାକି ଅଛି।
କେତେବେଳେ ମେନକା, କେତେବେଳେ ରମ୍ଭା, କେତେବେଳେ ଉର୍ବଶୀ।
ଲୋପା, ଏ ତତେ ମୁଁ କ'ଣ, ଏ ଦୁନିଆର କୌଣସି ଶାଶୁ ପାରିବନି। ହେ ଭଗବାନ!
ମତେ ଆପଣ କ୍ଷମା କରିଦେବେ ମା। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ ଯଦି ଆଉ କାହା ସାଙ୍ଗରେ ସମ୍ପର୍କ ରଖିବ, ତାକୁ ଏ ଦୁନିଆର କୌଣସି ସ୍ତ୍ରୀ ବରଦାସ୍ତ କରିପାରିବନି। ମତେ ମୋ ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ ଏମିତି କରିବାକୁ ପଡୁଛି। ମତେ ଆପଣ କ୍ଷମା କରିଦେବେ।